ଇଣ୍ଡିଆ ଟିଭି ଓ ସିଏନଏକ୍ସର ଜନମତ ସର୍ଭେ। କେନ୍ଦ୍ରରେ ମୋଦୀ, ରାଜ୍ୟରେ ନବୀନ। କେନ୍ଦ୍ରରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦୀ। ରାଜ୍ୟରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବ ବିଜେଡି। ମୁଖ୍ୟ ବିରୋଧୀ ଦଳ ଭାବେ ରହିବ ବିଜେପି। କେନ୍ଦ୍ରରେ ଏନ୍ଡିଏ ସରକାର ବଦଳିବ ନାହିଁ। ରାଜ୍ୟରେ ମଧ୍ୟ ସମାନ ସ୍ଥିତି, ଅର୍ଥାତ୍ ବିଜେଡି ସରକାର ରହିବ। ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟିଭି ଓ ସିଏନଏକ୍ସର ଜନମତ ସର୍ଭେରେ ଏମିତି ତଥ୍ୟ ଆସିଛି, ଆଉ ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସର୍ଭେ ଅନୁଯାୟୀ 2024 ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ 318 ଆସନ ମିଳିବ। ଏଥିରେ ବିଜେପିର ଭାଗ 290 ଭିତରେ ରହିବ। ଗତଥରଠାରୁ ବିଜେପିର ଆସନ କମିବ ବୋଲି ଏହି ସର୍ଭେରେ କୁହାଯାଇଛି। ତେବେ ଏହି ସର୍ଭେରେ ନବଗଠିତ ଇଣ୍ଡିଆ ମେଣ୍ଟକୁ 175 ଆସନ ଦେଇଛି ଏବଂ ଏଥିରେ କଂଗ୍ରେସର ଭାଗ ରହିଛି ମୋଟ 66। ଓଡ଼ିଶାରେ 45% ଭୋଟ ପାଇ ବିଜେଡି ପୁଣି ସରକାର ଗଢ଼ିବ ବୋଲି ଏହି ସର୍ଭେରୁ କୁହାଯାଇଛି। 41% ଭୋଟ ପାଇଁ ମୁଖ୍ୟ ବିରୋଧୀ ଦଳ ଆସନରେ ବିଜେପି ବସିବ। କଂଗ୍ରେସର ଭୋଟ ହାର 11%ରେ ସୀମିତ ରହିବ। ଲୋକସଭା କ୍ଷେତ୍ରରେ ବିଜେଡିକୁ 13 ଓ ବିଜେପିକୁ 8ଟି ଆସନ ମିଳିବ ବୋଲି ଏହି ସର୍ଭେରେ ଦର୍ଶାଯାଇଛି। ତେବେ କଂଗ୍ରେସ ଗୋଟିଏ ବି ଆସନରେ ଜିତିପାରିବ ନାହିଁ ବୋଲି ଏହି ସର୍ଭେରେ ତଥ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।